ଏକ ଡକାୟତି ଘଟଣାର 24 ଘଣ୍ଟା ଭିତରେ ପୋଲିସ ହାତରେ ଧରାପଡ଼ିଛନ୍ତି ଡକାୟତ ଦଳ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ପୋଲିସ ଏହି ସଫଳତା ପାଇଥିବା ବେଳେ ଏକ ଡକାୟତି ଘଟଣାର ଅଭିଯୋଗକୁ 24 ଘଣ୍ଟା ନ ପୂରୁଣୁ ଚାରିଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଡକାୟତିରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଦିନ 12ଟା ସମୟରେ ପ୍ରେମଚନ୍ଦ୍ର ଭୋଇ ନାମକ ଜଣେ ଯୁବକ ତାଙ୍କର ଦୁଇ ସାଙ୍ଗଙ୍କ ସହିତ ଏକ ମୋଟର ସାଇକେଲରେ ଯାଉଥିଲେ। ତେବେ ଖରିଆର ରୋଡ ଭାଟି ଛକ ନିକଟରେ ଚାରିଜଣ ଦୁର୍ବୃତ୍ତ ସେମାନଙ୍କୁ ଜୋର ଜବରଦସ୍ତ ଅଟକାଇ ପିସ୍ତଲ ଓ ଛୁରୀ ଦେଖାଇ ଜୀବନରୁ ମାରିଦେବାର ଧମକ ଦେଇ ସେମାନଙ୍କଠାରୁ 2500 ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ତେଣୁ ପ୍ରେମଚନ୍ଦ୍ର ଭୋଇ ଖରିଆର ରୋଡ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସେହି ଅଭିଯୋଗକୁ ଭିତ୍ତି କରି ଖରିଆର ରୋଡ ଜୋଙ୍କ ଥାନା ଆଇଆଇସି ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଘଟଣାର ଛାନଭିନ ଆରମ୍ଭ କରି 24 ଘଣ୍ଟା ଭିତରେ ସେହି ଡକାୟତମାନଙ୍କୁ କାବୁ କରିଛନ୍ତି। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଖରିଆର ରୋଡ ଏଲ୍ଡିପଡ଼ାର ବିକାଶ ବାଗ, ଶମ୍ଭୁ କୁମାର, ଖଗେଶ୍ୱର ସାହୁ ଓ କ୍ରିଷ୍ଣା ତାଣ୍ଡି। ପୋଲିସ ସେମାନଙ୍କଠାରୁ ନଗଦ 1600 ଟଙ୍କା, ଦୁଇଟି ପିସ୍ତଲ, ଗୋଟିଏ ଛୁରୀ, ଦୁଇଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲକୁ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ମତେ ଏଇଟା ହଉଛି ଏହାର ହେଇସାରିଲା ପରେ ମତେ ୱାର୍ଡ ଫାଇଲ୍ କରିଦେବେ।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।